ଚାଲନ୍ତୁ କିଛି ଦେଶୀ ଓଡ଼ିଆ ଏକ୍ସପ୍ରେସନର ଇଂଲିଶ ଶିଖିବା। ଆମେ ଅନେକ ସମୟରେ କଥାବାର୍ତ୍ତା ହେଲାବେଳେ ଆମେ କହୁ, ତୁ ବହୁତ ଫୁଟାଣି ମାରୁଛୁ, ନୁହେଁ? ତୁ ବହୁତ ଫୁଟାଣି ମାରୁଛୁ। ଏ ଯେଉଁ ତୁ ବହୁତ ଫୁଟାଣି ମାରୁଛୁ, ତାର ଇଂଲିଶଟା ଆମେ କ'ଣ କହିବା ଆଜିଠୁ? ଆଜିଠୁ କହିବା, "You are vaunting a lot. You are vaunting a lot." Say it after me. You are vaunting a lot. ତାମାନେ ତୁ ବହୁତ ଫୁଟାଣି ମାରୁଛୁ। ଆମେ ଅନେକ ସମୟରେ କହୁ, ସେ ପୁରା ଚୁପ୍ ସୈତାନ ହେଲା, ସେ ପୁରା ଚୁପ୍ ସୈତାନ। ସେ ପୁରା ଚୁପ୍ ସୈତାନଟା, ତାର ଇଂଲିଶରେ କ'ଣ ହେବ? He is a wolf in sheep's clothing. He is a wolf in sheep's clothing. ସେମିତି ଆମେ ଅନେକ ସମୟରେ କଥାବାର୍ତ୍ତାରେ ହେଲାବେଳେ ୟୁଜ୍ କରୁ, ହେ, ସେ ତୁମକୁ ଚୂନ ଲଗେଇଦେଲା ଆଉ ସେ ତୁମକୁ ଚୂନ ଲଗେଇଦେଲା। ତ ସେ ତୁମକୁ ଚୂନ ଲଗେଇଦେଲା, ତାର ଇଂଲିଶ କ'ଣ ହେବ? He duped you. He duped you. ତାମାନେ ସେ ତୁମକୁ ଚୂନ ଲଗେଇଦେଲା। ଆମେ ଅନେକ ସମୟରେ କହୁ, ଏହାଠୁ ଖରାପ କଥା ଆଉ କ'ଣ ହେଇପାରେ? ତ ଏହାଠୁ ଖରାପ କଥା କ'ଣ ହେଇପାରେ, ତାର ଇଂଲିଶ କ'ଣ ହେବ? Nothing can be worse than this. ଆମେ ଅନେକ ସମୟରେ କହୁ, ତୋର ସେ କଥା ମନେ ଅଛି ନା ସେଦିନର କଥା? ତୋର ସେଦିନର କଥା ମନେ ଅଛି ନା? ତାହେଲେ ଆମେ କ'ଣ କହିବା? You remember that, don't you? You remember that, don't you? ଆମେ ଅନେକ ସମୟ କହୁ, ଆପଣ ଏଇ ଯେଉଁଟା କଲେ ଠିକ୍ କଲେ ତ? ଆପଣ ଏଇ ଯେଉଁଟା କଲେ ଏଇଟା ଠିକ୍ କଲେ ତ? ଆକୁ ଆମେ ଇଂଲିଶରେ କହିଲେ କେମିତି କହିବା? Are you justified in what you did? Are you justified in what you did? ଅନେକ ସମୟରେ ଆମେ କହୁ, ଗଲା କଥା ତ ଗଲାଣି, ସେଥିପାଇଁ ମୁଣ୍ଡ ଖରାପ କରିବା କ'ଣ ଦରକାର? ଗଲା କଥା ତ ଗଲାଣି, ସେଥିପାଇଁ ମୁଣ୍ଡ ଖରାପ କରିବା କ'ଣ ଦରକାର? ତାହେଲେ ଇଂଲିଶ କ'ଣ କହିବା? Why are you so bothered? That's already a history. Why are you so bothered? That's already a history. ଆମେ ଅନେକ ସମୟ କହୁ, ହଁ, ତୋର ତ ଖାଲି ତୋ ନିଜ କଥା ଚିନ୍ତା ଆଉ। ତାମାନେ ହଁ, ତୋର ତ ଖାଲି ତୋ ନିଜ କଥା ଚିନ୍ତା, ତାହେଲେ ତାକୁ ଇଂଲିଶରେ କ'ଣ କହିବା? You are always concerned about yourself. You are always concerned about yourself. ସେମିତି ଆମେ ଅନେକ ସମୟ କହୁ, ତମକୁ ଏବେ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ତାମାନେ ଜଣକୁ କାହାକୁ ଧର ମନେକର କାହାକୁ ଡାଇବେଟିସ୍ ଫାଇବେଟିସ୍ ହେଇଗଲେ ଆମେ କହୁ, ତମକୁ ଏବେ ଟିକେ ଜଗି ରଖିକି ଚଳିବାକୁ ପଡ଼ିବ। ଏ ଯେଉଁ ତମକୁ ଏବେ ଟିକେ ଜଗି ରଖି ଚଳିବାକୁ ପଡ଼ିବ, ତାର ଇଂଲିଶ କ'ଣ ହେବ? You must always be on guard. You must always be on guard. ସେମିତି ଆମେ କହୁ, ହଁ, ସେ ଦୁଇ ଜଣ ତ ଏକା ଧରଣ, ପୁରା ଏକା ପ୍ରକାର ଲୋକ ଆଉ ସେ ଯେମିତି ଇଏ ସେମିତି, ସେ ଦୁଇ ଜଣ ପୁରା ଏକା ପ୍ରକାରର ଲୋକ। ତ ସେ ଦୁଇ ଜଣ ଏକା ଧରଣର ଲୋକ ବା ଏକା ପ୍ରକାରର ଲୋକ, ତାକୁ ଆମେ ଇଂଲିଶରେ କହିଲେ କ'ଣ କହିବା ନା, They are the birds of same feather. They are the birds of same feather. ଆମେ ଅନେକ ସମୟ କହୁ, ହଁ, ଯାହା କହିବାର ଅଛି ଏକାଥରେ କହ। ଯାହା କହିବାର ଅଛି ଏକାଥରକେ କହ। ଏ ଯେଉଁ ଯାହା କହିବାର ଅଛି ଏକାଥରକେ କହ, ତାର ଇଂଲିଶ କ'ଣ ହେବ? Tell me at a stretch. Tell me at a stretch. ତାମାନେ ଯାହା କହିବାର ଅଛି ଏକାଥରକେ କହ। ଆମେ ଅନେକ ସମୟ କହୁ, ଏସବୁ କେବଳ ଦେଖାଣିଆକୁ, ଏସବୁ କେବଳ ଦେଖାଣିଆକୁ। ତ ଏସବୁ କେବଳ ଦେଖାଣିଆକୁର ଇଂଲିଶ କ'ଣ ହେବ? It's only a pretence. ଆମେ ଅନେକ ସମୟ କହୁ, ଏ ବିଷୟରେ ତାଙ୍କ ସହିତ ଟିକେ ଖୋଲାଖୋଲି କଥା ହଉନ। ଏ ବିଷୟରେ ତାଙ୍କ ସହିତ ଟିକେ ଖୋଲାଖୋଲି କଥା ହଉନ, ତାର ଇଂଲିଶ କ'ଣ ହେବ? Why don't you have a heart to heart chat with him about the matter? ଆମେ ଅନେକ ସମୟରେ ସାନ୍ତ୍ୱନା ଦେବା ପାଇଁ କାହାକୁ କହିଥାଉ, ବ୍ୟସ୍ତ ହେଲେ ସମସ୍ୟାର ସମାଧାନ ହୁଏନି। ତ ବ୍ୟସ୍ତ ହେଲେ ସମସ୍ୟାର ସମାଧାନ ହୁଏନି, ତାର ଇଂଲିଶ କ'ଣ ହେବ? Worry doesn't mend matters. Worry doesn't mend matters. ସେମିତି ଆମେ ଅନେକ ସମୟ କହୁ, ମୁଁ ଏସବୁ କ'ଣ ଶୁଣୁଛି? ମୁଁ ଏସବୁ କ'ଣ ଶୁଣୁଛି? କାହାକୁ ତାଗିଦ କଲାବେଳେ, ଗାଇଡ ମାନେ ତାଗିଦ କଲାବେଳେ ଆମେ ପଚାରୁ, ଆରେ, ମୁଁ ଏସବୁ କ'ଣ ଶୁଣୁଛି? ତ ମୁଁ ଏସବୁ କ'ଣ ଶୁଣୁଛି, ତାହେଲେ ଆମେ କ'ଣ କହିବା ଇଂଲିଶରେ? What's this all I am hearing? What's this all I am hearing? That's it for today's video lesson. ପୁଣି ଦେଖା ହେବ ଆଉ କିଛି ଦେଶୀ ଓଡ଼ିଆର ଇଂଲିଶ ସହିତ। ଜୟ ଜଗନ୍ନାଥ।